ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବ୍ରହ୍ମପୁର ୟୁନିଭର୍ସିଟିର PG second semester examination 2023ର previous year paper ଆଜି ଆଲୋଚନା କରିବା। ସାଙ୍ଗମାନେ, ମାନେ ପ୍ରିଭିୟସ୍ ଇୟର୍ ପେପର୍ ଆଲୋଚନା କଲେ ଆମକୁ ଏତିକି ଆଇଡ଼ିଆ ମିଳେ ଯେ କେଉଁ ପ୍ରକାର ଲେଭେଲ୍ ବା କେଉଁ ଲେଭେଲ୍ର କୋଶ୍ଚିନ୍ ଏକ୍ଜାମ୍ରେ ପଡ଼େ, ମାନେ କେମିତି ଆମେ ପଢ଼ାପଢ଼ି କରିବା, କେମିତି ପ୍ରିପାରେସନ୍ ହେବା। ତେଣୁ ଏହାକୁ ନେଇ ମୁଁ ଆଜି PG second semester ଏକ୍ଜାମିନେସନ୍ର paper 2, contemporary issue in international relation ଉପରେ ଆଲୋଚନା କରିବା। ପିଲାମାନେ, ବହୁତ ପରିଶ୍ରମ କରି ମୁଁ ଏଇ ଭିଡ଼ିଓ ବନାଉଛି ଆଉ ମୁଁ ଏଇ ପେପର୍ ଆଣିବା ପାଇଁ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଯିବାକୁ ପଡ଼ୁଛି। ତେଣୁ ଯେହେତୁ ଏତେ କଷ୍ଟ କରି ମୁଁ ଏଇ ଭିଡ଼ିଓ ବା ଏଇ ପେପର୍ ଆଣିଛି, ତେଣୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ PG ପଢ଼ୁଥିବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, ଏଇଥ୍ ନାଇନ୍ଥ ପଢ଼ୁଛନ୍ତି, ଏମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, କାରଣ ମୁଁ ସେମାନଙ୍କ ପାଇଁ ସଠିକ୍ ଭିଡ଼ିଓ ମଧ୍ୟ ବନାଏ। ତେଣୁ ମୋତେ ଆପଣମାନେ ଦୟାକରି ସହଯୋଗ କରନ୍ତୁ। ଆପଣ ମୋତେ ସାନ ଭାଇ ଭାବିପାରିବେ, ଛୋଟ ସାଙ୍ଗ ଭାବିପାରିବେ, ଯାହା କିଛି ଭାବନ୍ତୁ, କିନ୍ତୁ ମୋତେ ଟିକେ ସହଯୋଗ କରନ୍ତୁ। ହଉ ଦେଖନ୍ତୁ, ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା। Section A 1, answer all the questions. 2 into 10 is equal 20. A. What are the non-state actors in current international politics? B. What is human development? C. What is a non-proliferation treaty? D. What is a Kyoto Protocol? E. What is SAARC? ସାଙ୍ଗମାନେ ଦେଖ, ଏଠି ଆମର ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. ଓଡ଼ିଆରେ କହିଲେ କହିବା ଯେ ଆଞ୍ଚଳିକ ସହଯୋଗ ପାଇଁ ଗୋଟେ ଦକ୍ଷିଣ ଏସୀୟ ସଂଗଠନ ହୋଇଛି, ତାର ନାଁ ହେଉଛି ସାର୍କ। ଏହାର ଫୁଲ୍ ଫର୍ମ ଲେଖିବା ସହିତ କେଉଁ ଦେଶ ଗୁଡ଼ାକ ଆର ମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଏଗୁଡ଼ାକ ମଧ୍ୟ ଲେଖିବାକୁ ପଡ଼ିବ। ଏବେ ଦେଖିବା F. What is SCO? SCO means Shanghai Cooperation Organisation. ଆର ମଧ୍ୟ ଏସ୍ସିଓର ଡେଫିନେସନ୍ ଲେଖିବା ଆଉ ଆ ସହିତ କେଉଁ ଦେଶ ଯାହା ସଂଶ୍ଳିଷ୍ଟ ଅଛନ୍ତି ସେଗୁଡ଼ା ମଧ୍ୟ ଲେଖିବା। G. What is Brexit? Brexit means ଗୋଟେ ଆମର ବ୍ରିଟେନ ଯେତେବେଳେ ଆମର ଏକ୍ଜିଟ୍ ହେଇଥିଲା ସେ ଅନ୍ୟ ଗୋଟେ ୟୁକେ ମାନେ ୟୁଏସ୍ଏ ଠାରୁ, ସେ ବିଷୟରେ ଲେଖା ହେଇଛି ଆମର ବ୍ରେକ୍ସିଟ୍ ବିଷୟରେ। ତ ଦେଖିବା H. What is Quad? What is Quad? କ୍ୟୁଆଡ୍ର full form ହେଉଛି Quadrilateral Security Dialogue. Quadrilateral Security Dialogue, ଅର୍ଥାତ୍ ଚାରୋଟି କଣ୍ଟ୍ରି ଆ ସହିତ ସଂଶ୍ଳିଷ୍ଟ ହୋଇ ଅଛନ୍ତି। ଦେଖିବା I. What is PLO? ପିଏଲ୍ଓର full form ହେଉଛି ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନ୍, PLO. ତାହେଲେ J. What is BIMSTEC? ମାନେ ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ଏ ହେଉଛି ବିମଷ୍ଟେକ୍। ଏ 10ଟି ଥିଲା ଆମର କ'ଣ 2 ମାର୍କିଆ। ଆର 2 ମାର୍କିଆ ଆନ୍ସର୍ ଦେଲେ ଆମକୁ 20 ମାର୍କ ମିଳିବ। ଦେଖିବା section B. Answer all questions. 15 into 4 is equal 60. ଏକରେ ଗୋଟେ ମାନେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ, ନହେଲେ ଦୁଇଟା ସର୍ଟ କୋଶ୍ଚିନ୍ ଲେଖିବାକୁ ପଡ଼ିବ। 2. Discuss the role of the United Nations in current global politics. Does it need restructuring? Or write short notes on bit 1, multipolar world. Bit 2, terrorism as a challenge to global peace. 3. Discuss the major international agreements for environmental protection. Or write short notes. Bit 1, Sustainable Development Goals. Bit 2, Global Commons. 4. Analyze the roles of America and China in West Asia with recent examples. Or write short notes. Bit 1, GCC. ମାନେ ଦେଖ GCP ସାଙ୍ଗମାନେ, ଜିସିସିର ଫୁଲ୍ ଫର୍ମ ହେଉଛି ଗୋଲ୍ଫ କୋଅପରେସନ୍ କାଉନସିଲ୍। ଆ ବିଷୟରେ ଲେଖିବାକୁ ପଡ଼ିବ। Bit 2, geopolitics of Indian Ocean. 5. Discuss the reason behind the growth of regional blocs in global politics. Discuss their role. Or write short notes on bit 1, ASEAN. ASEAN ସାଙ୍ଗମାନେ, ଏସିଆନ୍ର ଫୁଲ୍ ଫର୍ମ ହେଉଛି Association of South East Asian Nations. Bit 2, EPIC. ସେ ଏପିକ୍ର ଫୁଲ୍ ଫର୍ମ ହେଉଛି Asia Pacific Economic Cooperation. ଇଏ ଥିଲା ଆମର ପିଜି ସେକେଣ୍ଡ ସେମିଷ୍ଟାରର paper 2, contemporary issue in international politics, international ରିଲେସନର ଆଜି ଆମେ ଡିସ୍କସନ୍ କଲେ। ଏହାଦ୍ୱାରା କ'ଣ ଆମକୁ ଗୋଟେ ଆଇଡ଼ିଆ ମିଳୁଛି, କେମିତି କ'ଣ କୋଶ୍ଚିନ୍ ବନୁଛି, କେମିତି ଏକ୍ଜାମ୍ରେ ଆମେ ପ୍ରିପାରେସନ୍ ହେବା। ତେଣୁ ସମସ୍ତେ ଦୟାକରି ମୋ ଚ୍ୟାନେଲକୁ ଆଉଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।